ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଇଟା ପହଞ୍ଚିଛୁଁ ସୋନପୁରର ରାମେଶ୍ୱର ଧାମକେ। ଆଉ ଯିମା ଚାଲ ବୁଲି, ଆଗକେ ଯଉଁ ଦେଖମା, ପଛ କ୍ୟାମେରାରୁ ଦେଖମା।
ଥଣ୍ଡା ଥଣ୍ଡା ପୁରା।
ପିଲାମାନେ କୀର୍ତ୍ତନ ନାଚୁଛନ୍, ତ ସେଥିର୍ଲାଗି ପାଏନ୍ ନେଇଯାଇଥିଲେ ବାବୁଟା। ତ ଭିତରକେ ଯିମା, କୀର୍ତ୍ତନ ହେ ନାଚମା, ନାହେଲେ ପିଲାମାନେ ମତେ ଅଲରେଡ଼ି ଇଟା କାଣା କାଣା କରୁଛେ ବୋଲି କହୁଥିବେ ଯେ। ଆଉ ଇଟା ଆମେ ବର୍ତ୍ତମାନ ସୁରସୁରୀ ମନ୍ଦିରକେ ବାହାରମୁ। ଆଉ ଏଟା ଫୁଲ ପୂଜା ଏଟା ରେଡ଼ି କଲେନ, ବାହାକ ପିଲା ଏଟା ପୁଛି ହଉଛେ। ଚାବି ଧର୍ମୀର। ଆମେ ଡଙ୍ଗା ବସବାର୍ ଲାଗି ଭିତରକେ ଯିବାର୍ ଲାଗି ଏଟା ବର୍ତ୍ତମାନ ଏଟା ଚାନ୍ଦା ଆଦାୟ କରୁଛନ୍ ରଞ୍ଜନ ଆର୍ ସୁଜିତ। ଆମର ଡଙ୍ଗା ହଉଛେ ସିଆଡ଼ରଟା, ହେ ବଡ଼ ଡଙ୍ଗା। ହେ ଡଙ୍ଗାରେ ବର୍ତ୍ତମାନ ବସମୁ ଆଉ ଯିମା ଭିତରକେ। ଆମେ ଛୋଟ ବେଲା ପରେ ବସିଥିଲି ଖାଇ।
ରାମେଶ୍ୱର ବାବା କେ ଜୟ। ରାମେଶ୍ୱର ବାବା କେ ଲଙ୍କେଶ୍ୱରୀ ମାୟା କେ ଶମ୍ଭୋ
ଜୟ। ଜୟ। କୈଲାସପତି। ସୋ ଫାଇନାଲି ଏଟା ଡଙ୍ଗାରେ ବସି ସାରିଲୁନ, ଆରୁ ଆଗକେ ଯିମା। ଆଉ ଏଇଟା ଗୋଟେ ନୂଆ ଡଙ୍ଗା ବାଲା ଗୋଟେ ଆଜକା ଟ୍ରେନିଂ ନଉଛନ୍, ଏଇଟା ଦେଖି ପାରୁଥିବ। ଏଇଟା ବର୍ତ୍ତମାନ ଆହୋ ଆଜ୍ଞା, ଭଲ ଭଲ ସେ ନେବ ହୋ। ଇଟା ଏନ୍ତା ପିନ୍ଧରେ ଦେଲେ କାଏଁ? ୱାଓ, ଇଆଡ଼େ ମନ୍ଦିର। ଆଉ
ନାଚି ଡେଗି କରି ଅଛେ ବୁଢ଼ୀ ସମଲେଇର ପି।
ଆଉ ସେ ମହାନଦୀର ଖଣି ଖଣି ପଦେ ଯାଇ ଦିଅ ତ।
ପଦେ ଯାଇଦେମା।
ପଦେ ଯାଇ ଦିଅ।
ନି ବାଜୁ, ଖାଲି ଗୀତ ଖାଲି ହଉ।
ଫାଇନାଲି ଏଇଟା ପହଞ୍ଚି ଗଲୁ, ଆଗେ ମନ୍ଦିର ଅଛେ। ପିଲାମାନେ ଏଟା ସବ୍ ଯାଉଛନ୍।
ଶିବ ଶମ୍ଭୁ, ଶିବ ଶମ୍ଭୁ ବାବା। ଶିବ ଶମ୍ଭୁ ବାବା। ଜୟ ହୋ, ଜୟ ହୋ।
ଇନ ବର୍ତ୍ତମାନ ଏଟା ଗ୍ରୁପ୍ ଫଟୋଟେ ନେବାର ଅଛି। ଏଟା ପୁରା ମଝିରେ ଅଛୁ, ଏଟା ନଦୀ ଦେଖିପାରୁଥିବେ। ଆଉ ସିଆଡ଼ୁ ଗୋଟେ ନଦୀ ଆଇଛି, ଆଉ ଏଟା ସିଆଡ଼କେ ଏଟା ଯାଇଛି। ଆଉ ସିଆଡ଼ୁ ବି ହେଟା ନଦୀ ଆଇଛି। ଫଟୋ ଘିଚମି ମୁଇଁ, ଆଜ୍ଞା ମାନେ ସବ୍ ଫଟୋ ହେବେ।
बात तो सही है, दौड़ना तो पड़ता है।
ସିଧା ଘିଚମି ଯେ। ଆଗେ ଠେଲିକରି ବସିଥିଲେ ଆମର ଡ୍ରାଇଭର ଆଜ୍ଞାଟା।
ହଁ।
ହେତି ବସମା ଯେ କାଣା ଗୋଟେ କହେମି ବୋଲୁଥିଲ, କହ।
ସବୁ ଏଇଟା ଜଏଣ୍ଟ ହେଇଛେ, ଏଇଟା ତ୍ରିବେଣୀ ସଙ୍ଗମ ହେଇଛେ। ଇଆନେ ବାବା ରାମେଶ୍ୱରମ ବି ତାଙ୍କର ପୀଠ, ତାଙ୍କର ସ୍ଥଳୀ ଅଛେ। ଆର୍ ମା ଲଙ୍କେଶ୍ୱରୀକେ ଏଇଟା ଯାଇଥିନୁ ଆମେ ଦର୍ଶନ କରି ଭିତରକେ।
ଲଙ୍କେଶ୍ୱରୀକେ ଦର୍ଶନ କରି କରି ଏଇଟା ପଲେଇ ଆଇଲାନ।
ଫିରୁଛୁ, ଫିରୁଛୁ। ଫେର୍ ଏଇଟା।
ଆଉ ତାରପରେ ମା ସୁରେଶ୍ୱରୀ ମନ୍ଦିରକେ ଯିମା ବାଗିର୍ ଲାଗୁଛେ ତ।
ସୁରେଶ୍ୱରୀ ମନ୍ଦିର ଯିମୁ, ତାପରେ ସ୍ୱର୍ଣ୍ଣ ମନ୍ଦିର ଯିମୁ, ତାପରେ ଯେନ୍ 33 କୋଟି ଦେବାଦେବୀ ବସିଛନ୍, ସବୁ ବୁଲମୁ ହେଟା।
ଏ ସବୁ ବୁଲମୁ।
ହଁ।
ଦେଖିଦଉଁ ଟିକେ କେନ୍ତା ଅଛି। ସୁବର୍ଣ୍ଣ ମେରୁ ଯିମୁ। ଇଟା ତମେ ଫଟୋ ହେବାର୍ ଲାଗି ଡଙ୍ଗା ଇଟା ଏନ୍ତା କରିଛ କି କାଣା ସତେ ଇଟା?
हम डंगा वाला है।
नहीं, झूठ बोल रहा है। ଡଙ୍ଗା ବାଲା ହେ। ଏ ସେଟା ବାହାରି ସାରିଲୁନ, ଆଉ ସ୍ୱର୍ଗଦ୍ୱାର ଏଟା ପଛଆଡ଼େ ଅଛେ। ଗାଇସ୍, ଦେଖିପାରୁଥିବ, ଏଇଟା ପହଞ୍ଚି ଗଲୁନ ଅଲରେଡ଼ି ଏଇଟା ମା ସୁରେଶ୍ୱରୀ ମନ୍ଦିରକେ। ଗେଟ୍ ଦେଖିପାରୁଥିବ, ଆଉ ଭିତରକେ ଯିମା। ଆମେ ଏଟା ସୁରେଶ୍ୱରୀ ମା ମନ୍ଦିର ପହଞ୍ଚି ଗଲୁନ। ଆଉ ଭିତରେ ଦେଖିପାରୁଥିବ କେନ୍ ହିସାବେ କୀର୍ତ୍ତନ ହଉଛେ ଯେ। ଆଉ ଇଟା ଗୋଟେ ମହାରାଜ ବସିଛନ୍, ୟୁଜ୍ ମି ବୋଲଛନ୍, ବୋଇଲେ ଏମାନଙ୍କୁ ବ୍ୟବହାର କରବ ଯିଏ ବି ହଉ ଏଠାନକେ ଆସିଲେ। ଜରି ଇଟା ସେଟା ତାମାନେ ଅଦରକାରୀ ଜିନିଷ ଏଥିରେ ପକାବ। ଆଉ ପାଖେ ଏଟା ପାର୍କ ଅଛେ ତ, ଯୋଉ ବୁଲି ବେନି ସିଆଡ଼େ ବୁଆକୁ ସିଲ୍ ମାଛ ଗୁଟେ। ପାଏନ୍ ଏଟା ଅଛେ, ହେନେ ଗୁଟେ ଯନ୍ତ୍ର ମାନେ ଲାଗିଛେ, ହେଟା ଦେଖିପାରୁଥିବେ। ବାକି ହେଟା ଚାଲୁ ନାଇନ, ନହେଲେ ଚଲତା ହେ। ଇନେ ବସି ପାରବେ, ହେନେ ଏଟା ପଡ଼ିଛେ ଚୌକି, ତାମାନେ ଆମର ସେ ହେନ୍ତା ବଡ଼ଟା। ଇନ ବି ଏଟା ଗୁଟେ ହେନ୍ତା ଅଛେ। ଆଉ ସେ ୟୁଜ୍ ମି ବାଲା ଇନେ ବି ଅଛନ୍, ବ୍ୟବହାର କରବ। ଅଦରକାରୀ ଜିନିଷ ଯେତେ ଏଥିରେ ପକାବ, କାଁ ହେଲା ବୋଲେ ପରିବେଶ ଆମକୁ ସଫା ରଖବାର ଅଛେ, ଯେନେ ବି ହଉ, ଚାହେ ଆମର ଘର ହଉ, ଯେନେ ବି ହଉ।
बात तो सही है, दौड़ना तो पड़ता है।
ଚିନ୍ତା କରବା ନାଇନ, ଇନ ଯେନ୍ ଆଡ଼େ ଗଲେ ମନ୍ଦିର ଅଧା କିଲୋମିଟର ଭିତରେ। ଆଉ ଏଇଟା ସୁରେଶ୍ୱରୀ ମା ମନ୍ଦିରରୁ ବାହାରି ଗଲୁନ। अब बैठ जाओ बोल रहा है वो बाइक वाला। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ସୁବର୍ଣ୍ଣମେରୁ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଭିତରକେ ଗଲେ ଦେଖମା କେନ୍ତା କେନ୍ତା ହେଇଛେ ଯେ, ଭିତର ମନ୍ଦିର କେନ୍ତା ଅଛେ କାଣା। ଆଉ ଫାଇନାଲି ଆଜି ବହୁତ ଭିଡ଼ ମନ୍ଦିର ସବୁଆଡ଼େ। ଏଟା ଆମର ବୋଲବମ୍ ପିଲାମାନେ ସମସ୍ତେ ଅଛନ୍। ବାଇକ୍ ମାନେ ସିଆଡ଼େ ପାର୍କ କରିଛନ୍ ସିଆଡ଼କେ।
ଇଟାକେ ସୁବର୍ଣ୍ଣ ମେରୁ।
ହଁ।
ଆମେ ଆକ୍ଚୁଆଲି କେତେଟା ମନ୍ଦିର ଆଇଲାନ ଆର୍ କେତେଟା ମନ୍ଦିର ଆର୍ ଯିମା ତାହେଲେ?
ଫେର୍ ବି ତ ଆସ୍ଲାନ ଗୁଟା ଦଶେ ମନ୍ଦିର। ଫେର୍ ବି ଯିମା ଦେଲା କେତେଟା ଆଜି ତ ଗଣି ନି ହୁଏ, ସବୁ ବୁଲଲେ ଯାଇକିନା।
ଆର୍ ଟଣ୍ଟି ମାନେ ଏଥିରେ ବସି ଯାଇଛେ ନେ?
ହଁ, ସବୁ ନେ ଭଜନ କରବାର୍ ପଡୁଛେ।
ସବୁ ନେ ରାତି ସାରା ବି ସେନ୍ଦ୍ରା ହେଇକରି।
ହଁ।
ଏଥିରେ ଟଣ୍ଟି ମାନେ ମୋର୍ ବି ବସି ଯାଇଛେ, କହି ପାରବାର୍ ନାଇଁ।
ହଁ, ଦେଖ, ଏଠାନେ ସୁନା ବର୍ଷା ହେଇଥିଲା, ଏଇଟା ସେ ସୁବର୍ଣ୍ଣ ମେରୁ ମନ୍ଦିର।
ଓହୋ।
ହଁ, ଏଠାନେ।
ଆକ୍ଚୁଆଲି ହେଥିର୍ ସୋନପୁରକେ ସୁବର୍ଣ୍ଣ ମେରୁ କହେସନ୍ ନେ?
ପହେଲା ସୋନପୁର ଥିଲା କିନି?
ହଁ।
ତାପରେ ଯେତେବେଲେ ସୁନା ବସଲା, ସେଦିନ ହେଥିର ସୁବର୍ଣ୍ଣପୁର ହେଲା।
ସୁବର୍ଣ୍ଣପୁର ହେଲା।
ହଁ।
ଆଉ ଏଇଟା ସୁବର୍ଣ୍ଣପୁର ମନ୍ଦିର, ସୁବର୍ଣ୍ଣ ଦେବୀ। ଗାଇସ୍, ଆମେ ସୋନପୁର ଟାଉନ୍ ଏଟା ବାହାରି ଆସିଲୁନ। ଆଉ ଏଇଟା ଇ ଭାଇ ଏଇଟା ମେଡିସିନଟେ ନେବା, ହେଥିର୍ ଲାଗି ଏଇଟା ମେଡିସିନ ଷ୍ଟୋରକେ ଏଇଟା ଆଇଛୁ। ତ ଗାଇସ୍, ଆମେ ସବୁ ମନ୍ଦିର ବୁଲି ଆସଲା ପରେ ଏଇଟା ବାହାରି ସାରିଲୁନ, ଏଇଟା ଯିବାର୍ ଲାଗି ବେଲେ ବହୁତ ଦୂରକେ। ସବୁଆଡ଼େ କୈଳାସପତି ସବୁଆଡ଼େ ଦେଖାଉଛେ।
ଲେମ୍ବୁ ପାନି ଗୁଲମା ଖାନ୍ ଚାଲ,
ଆଗେ ନଲକୁଆଁ ଥିବା ବେଲେ ଦେଖିକରି ଲେମ୍ବୁ ପାନି ଟିକେ ପିଇମୁ, ତାପରେ ଦେଖମା।
चीटिंग करता है तू।
ଚାହା ପାନି ମଗାବେ ଭାଇ। ସୋ ଗାଇସ୍, ଆମେ ଏଟା ସେ ଲେମ୍ବୁ ପାନି ପିଇବାର୍ ଲାଗି ଏଟା ଅଟକିଲୁନ।
ହଁ।
ଆରୁ ଏଟା ଦେଖିପାରୁଥିବେ, ଏଟା ମାନେ ଗଲେନ, ପାନି ପୁନା ନେଇଯାଇଛନ୍। ଆଉ ଇଟା କେନୁ ପାଇଲ ମହାରାଜ?
ଇଟା ମା ସୁରେଶ୍ୱରୀ ମନ୍ଦିର ଆମେ ଯାଇଥିନୁ।
ହଁ।
ବୋଇଲେ ମାଙ୍କର ଆଶୀର୍ବାଦ ପଡ଼ଲା ଆମର ଭକ୍ତମାନଙ୍କର ଉପରେ।
ହଁ।
ବୋଇଲେ ଏଇଟା ସେଠାନେ ମା
ଦେଲେ, ମୁଇଁ ମିସ୍ କଲି ହୋ, ଏଇଟା ଦେଖି ନାଇଁ ପାରିଲି କେତେବେଲେ ପାଇଲ ଯେ।
ହଁ। ନାଇଁ, ଏଟା ଭଜନ ଚାଲିଥିଲା। ମା ଖୁସି ହେଲେ, ତାଙ୍କର କୃପା, ତାଙ୍କର ଆଶୀର୍ବାଦରୁ ଆମକେ ପ୍ରସାଦ ସ୍ୱରୂପ ଭକ୍ତମାନକେ ଦେଲେ।
ଦେଲେ। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ସୁନ୍ଦର ବରଗଛଟେ ଅଛେ। ବରଗଛ ତଲେ ଏଇଟା ଲେମ୍ବୁ ପାଏନ୍ ଗୁଲା ହେବା, ପିଇମୁ ଆର୍ ତାରପରେ ଯିମୁ। ଆକ୍ଚୁଆଲି କାଲିଠାନୁ ଗୋଟେ ଅର୍ଡ଼ରଟେ ଥିଲା ଆଇସ୍କ୍ରିମ୍ ଖାଇବାର୍, ତ ଫାଇନାଲି ଆଇସ୍କ୍ରିମ୍ ଏଇଟା ପହଞ୍ଚି ସେ ଚୋକୋବାର। ଆର୍ ଏଇଟା କାଣା ଏଇଟା?
ଆମେ ଚୋକୋବାର ଦେଇଛେ।
ଚୋକୋବାର ଆରୁ ୱାଓ, ଏଇଟା ମୋରଟା ଗୋଟେ ଦିଅ।
ହଁ, ଆମର ବାବୁକେ ଗୋଟେ ଦିଅ। ଆମର ବାବୁକେ ଗୋଟେ ଦିଅ। ଆରେ ବାବା, କେନ୍ତା ବଢ଼ିଆ ଲାଗୁଛେ।
ଭଲ୍ ଲାଗଲା ନ? ଗାଇସ୍, ଦେଖିପାରୁଥିବ, ଆମେ ଏଇଟା ବର୍ତ୍ତମାନ ପହଞ୍ଚି ଗଲୁନ ଆମର ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠକେ। ଆଉ ସମସ୍ତେ ଏଇଟା ବର୍ତ୍ତମାନ ଏଇଟା ଅଛୁ। ଆଉ କିଛି ସମୟର ଭିତରେ ଏକା ଭିତରକେ ଯିମା, ଭିତରକେ ଗଲେ ଦେଖମା।
ଗୁରୁ ମହିମା ଶୂନ୍ୟ।
ଦେଖିପାରୁଥିବ, ଭଜନ ଚାଲିଛେ। ଏଇଟା ସନ୍ଥ କବି ଭୀମ ଭୋଇ ସମାଧି ପୀଠ ଖଲିଆପାଲି ମନ୍ଦିର ବି ଦେଖିପାରୁଥିବ। ଆଉ ଏନ ସବୁଆଡ଼େ ମନ୍ଦିର।
ଏଠି ବୋଲେ ପାଠ ଜାନବୁ, ସବୁଆଡ଼େ ଲେଖା ହେଇଛି ବହି ଖାତାର।
ଆମର ଗ୍ରୁପ୍ର ଇ ଯୁଡ଼େ ପରିଶ୍ରମୀ ପିଲା ଯୁଡ଼େ ଲେମ୍ବୁ ପାନି ବି ଗୁଲିକରି ପିଆଲେ, ଏଇଟା ଖୋଲ ବି ଏଇଟା ବାନ୍ଧିକରି ନେବେ। ଭଲ୍ ପିଲା। ଆମେ ଏଇଟା ବୁଲି ସାରିଲା ପରେ ସବୁଆଡ଼େ ବର୍ତ୍ତମାନ ବାହାରମୁନ ଘରକେ। ଆଉ କାଣା କହେମି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବ।